ଚିକେନ ଦେଖିବୁ।
ଚିକେନ ରୋଷେଇ ସରିଲାଣି। ସୋ ଗାଇସ୍, କହୁଥିଲି ନା ଚିକେନ ସେ କରିଥିବ ବୋଲି, ଗାଇସ୍, ସେ ଚିକେନ ଅଲରେଡ଼ି ରୋଷେଇ କରି ସରିଲାଣି ନା ବସିଛି? ଏଇଟା କ'ଣ? ଜଷ୍ଟ ଫ୍ରେଣ୍ଡ ମୋର ପଟି ମାରିଦେଇଛି, ଚିକେନ କହିକି ସୋୟାବଡ଼ି ଭେଦେଇ ଦେଇଛି ମତେ। ମୋ ଶକ୍ତିର ଗଲତ ଇସ୍ତେମାଲ, ମାନେ ଖୋର୍ଦ୍ଧାରୁ ଆସିକି ମୁଁ ଭୁବନେଶ୍ୱର ଏଇ ଅବସ୍ଥା ମତେ କରିଛି ସିଏ। ତ ଫାଇନାଲି ଏତିକି ମୁଁ ବୋହିକି ନେଇକି ଯିବି।
ବିଜନେସ୍।
ତ ସୋ ହାଇ, ହ୍ୟାଲୋ, ନମସ୍କାର ମୋ ସାଙ୍ଗସାଥିମାନେ, ମୋ ଭାଇ ଭଉଣୀମାନେ। ତ ଫାଇନାଲି ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଗାଇଜ୍, ଆଜି ମୁଁ ସକାଳୁ ସକାଳୁ ବାହାରି ପଡ଼ିଛି ଟିକେ ଭୁବନେଶ୍ୱର ଯିବା ପାଇଁ ଶକ୍ତି ପାଖକୁ, କାହିଁକିନା ଶକ୍ତିର ରୁମ୍ ଟିକେ ଟ୍ରାନ୍ସଫର୍ କରିବାର ଅଛି ଆଉ ସେ ରୁମ୍ ଟ୍ରାନ୍ସଫର୍ କରିବ, ସେଥିପାଇଁ ତାକୁ ଟିକେ ସାହାଯ୍ୟ କରିବି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ବସ୍ ଷ୍ଟପ୍ରେ ଅଛି। ତ ବସ୍ ଏପଟୁ ଆସିବ ଆମର, ଏପଟୁ ବସ୍ ଆସିବ ମୋ ବସ୍। ତ ଫାଇନାଲି ମୋ ବସ୍ ଏପଟୁ ଆସିଲେ ଡାଇରେକ୍ଟ ମୋ ବସ୍ରେ ବସିକି ଡାଇରେକ୍ଟ ଯିବି, କାହିଁକିନା ଆମର ଏଇଠୁ ମୋ ବସ୍ ସବୁଠୁ କମ୍ ରେଟ୍ରେ ନେଉଛି। ଆଉ ତାପରେ ମୋ ବସ୍ ବି ଆସିବ, ଏସି ବାଲା ଆସୁଛି, ସେଥିରେ ବସିକି ଆରାମସେ ମୁଁ ପଳେଇବି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ I Hope କି ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିବ। ତ ଭାଇ, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ ଡିଟେଲ୍ସ। ତ ଭାଇ, ଚାଲିଏ ଭିଡ଼ିଓ। ସୋ ଗାଇସ୍, ବର୍ତ୍ତମାନ ବସ୍ ଆସିଗଲା। ଭୁବନେଶ୍ୱର ନୟାପଲ୍ଲୀ ପାଖରେ ଆସିକି ପହଞ୍ଚିଗଲି। ତ ଗାଇସ୍, ଆଗକୁ କିଛି ଦୂର ବାଟରେ, ମାନେ ଭିତରକୁ କିଛି ଅଛି ଶକ୍ତି ତା ରୁମ୍। ତ ଡାଇରେକ୍ଟ ରୁମ୍ରେ ଯାଇକି ପହଞ୍ଚିକି ଆପଣଙ୍କୁ କହୁଛି। ଏବେ ଶକ୍ତି ଫୋନ୍ କରିଥିଲା କି କ'ଣ ଗୋଟେ ଘୋଳ ଦହି ନେବା ପାଇଁ। ତ ବର୍ତ୍ତମାନ ଦେଖିବା କେଉଁ ଦୋକାନରୁ ଗୋଟେ ଘୋଳ ଦହି ନେଇକି ଯିବା। ଡାଇରେକ୍ଟ ରୁମ୍ରେ ପହଞ୍ଚିଲା ପରେ, ଗାଇସ୍, ଖରା ବି ପ୍ରବଳ ହେଉଛି, ସେଥିପାଇଁ ସେ ମୋତେ କହୁଥିବେ ଘୋଳ ଦହି ଗୋଟେ ଆଣିବା ପାଇଁ। ତ ଦେଖିବା ରୁମ୍ରେ ପହଞ୍ଚିକି କ'ଣ ହେଉଛି କ'ଣ ନାହିଁ, କ'ଣ ମୋ ପାଇଁ କରିଛି ରୋଷେଇ। ବାବୁଲା କହୁଥିଲା ଚିକେନ୍ କରିବ ବୋଲି। ଦେଖିବା ପହଞ୍ଚିଲା ପରେ ଜଣାପଡ଼ିବ କ'ଣ କରିଛି କ'ଣ ନାହିଁ। ଭାଇ, ଚାଲ ଭିଡ଼ିଓକୁ କଣ୍ଟିନ୍ୟୁ କର ଆଉ ଦେଖିବା କେଉଁ ଦୋକାନରୁ ଗୋଟେ ଘୋଳ ଦହି ନେଇକି ଯିବି। ଆଉ ଆସିକି ତା ରୁମ୍ ପାଖରେ ପହଞ୍ଚିଗଲି। ତ ବର୍ତ୍ତମାନ ଗାଇସ୍, ହାତରେ ବି ସେ ଘୋଳ ଦହି ଆଣି ଆସିଲି। ଆଉ ଗାଇସ୍, ଏଇଟା ହେଲା ତା ରୁମ୍। ତାର ଏଠି କ'ଣ କାମ ଚାଲିଛି ଯେମିତି। ଏବେ ତା ରୁମ୍କୁ ଯିବା। ଫାଇନାଲି ଏଇଟା ତା ରୁମ୍, ଏଇ କରେ ଅଛି ତା ଘର ସେଠି। ତାପରେ ପହଞ୍ଚିଲେ କ'ଣ ହେବ ଦେଖିବା। ତ ସୋ ଫ୍ରେଣ୍ଡସ୍, ରୁମ୍ରୁ ଆସୁ ଆସୁ ସେ ମାନେ ମୋ ଘୋଳ ଦହି ନେଇକି ପିଇ ସାରିଲାଣି, ପଇସା ଏପର୍ଯ୍ୟନ୍ତ ଦେଇନି। ଆଉ ଗାଇସ୍, ମୋ ମୋର ସିଏ ପିଇବ ଆଉ ମୁଁ ପିଇବିନି? ମୋ ପାଇଁ ଡାଇରେକ୍ଟ। ଗାଇସ୍, ବାହାରେ କ'ଣ କାମ ହେଉଛି, ସାଉଣ୍ଡ ପ୍ରବଳ ହେଉଛି ସେଠି।
ଚିକେନ ଦେଖିବୁ।
ଚିକେନ ରୋଷେଇ ସରିଲାଣି। ସୋ ଗାଇସ୍, କହୁଥିଲି ନା ଚିକେନ ସେ କରିଥିବ ବୋଲି, ଗାଇସ୍, ସେ ଚିକେନ ଅଲରେଡ଼ି ରୋଷେଇ କରି ସରିଲାଣି ନା ବସିଛି? ତ ପିଆଜ ଏଇଟା ରେଡ଼ି। ତ ଏଇଟା କ'ଣ? ଜଷ୍ଟ ଫ୍ରେଣ୍ଡ ମୋର ପଟି ମାରିଦେଇଛି, ଚିକେନ କହିକି ସୋୟାବଡ଼ି ଭେଦେଇ ଦେଇଛି ମତେ, କହୁଛି ଚିକେନ ଆଣିଛି। ମୁଁ ପୁରା ଖୁସି, ମୋ ମନ ପୁରା ଖୁସି ଥିଲା।
ନା, ଚିକେନ ଅଛି, ଚିକେନ।
ଚିକେନ ବି ଅଛି ତ?
ଏଇଟା।
ଠିକ ଅଛି। ଚିକେନ ରୋଷେଇ ସରିଲାଣି ନା କଟା ହେଇକି ଅଛି?
ମସଲା ଦେଖିବ।
ଓହୋ।
ମସଲା ଦେଖା।
ମସଲା। ସେ ସୋୟାବଡ଼ି କାହାର? ଓହୋ।
ମସଲା ପକାଇଯିବ ଏବେ। ମସଲା ପଡ଼ିଲା, କହୁନୁ, ମସଲା ପଡ଼ିଲା।
ତୁ କହୁଛୁ ତ, ମୁଁ ଆଉ ଅଧିକ କ'ଣ କହିବି?
ତାପରେ ଜଷ୍ଟ ଟିକେ ହାଲକା ଟିକେ ପାଣି ପକେଇଦବା। ହାଲକା, ବେଶୀ ନାହିଁ, ହାଲକା।
ଏଇ ମତେ ଯାହା ଲାଗିଲା ସେ ସତରେ ଠକି ଦେଇଛି ସୋୟାବଡ଼ି, କିନ୍ତୁ ସୋୟାବଡ଼ି ଆକ୍ଚୁଆଲିରେ ମାନେ ଆମ ସାଇଡ୍ ଯୋଉ ରୁମ୍ ପିଲା ରହୁଛନ୍ତି ତାଙ୍କର। ଆଉ ଇଏ ଚିକେନ ପାଇଁ ମସଲାଟା କଷୁଛି।
ଦହି ପକେଇ ଦେଇକି ଦହି।
ଦହି ଯଦି ମୁଁ ସେଇଥିପାଇଁ ଆର ଦହି କଥା କହୁଥିଲି, ତୁ କହିଲୁ ନା ଘୋଳ ଦହି ଆଣିକା, ମୁଁ ପିଇଲୁ।
ଏବେ କିଛି ପକେଇବାନି ନାଇଁ କି?
ତ ଗାଇସ୍, ଏବେ ଲଗଭଗ 12ଟା ପାଖାପାଖି ହେଇଯିବ, ମାନେ 11:30। ଆମେ ଖାଇ ପିଇକି ଟିକେ ରେଡ଼ି ହବୁ, ଟିକେ ରେଷ୍ଟ ନେବୁ। ଟିକେ ରେଷ୍ଟ ନେଲା ପରେ ରୁମ୍ର ଆମର ଜିନିଷ, ରୁମ୍ ଟିକେ ଛାଡ଼ିବାର ଅଛି ତ ଏଠି, ସେଥିପାଇଁ ଜିନିଷ ଚେଞ୍ଜ କରିବା ଆଉ।
ପରେ ଦେଖିବା। ତ ଭାଇମାନେ, ଦେଖିପାରୁଥିବେ ଏବେ ମସଲା ପୁରା ରେଡି, କଷା ଚାଲିଛି। ଟିକେ ଆଉ ଟିକେ କଷିବ, ଜଷ୍ଟ ହାଲକା ଟିକେ ଏବେ ପାଣି ଦେଇଦେବା, ହେଲା।
ଟିକେ କଷିଗଲା ପରେ ଚିକେନ ପକେଇବା।
ହାଲକା ଟିକେ ଜଷ୍ଟ ପାଣି ଦେଇକି ତାକୁ ଟିକେ ଗୋଳେଇ ଦେବା। ଏଠି ତ ଆଉ ଚିକେନ ତ ଆପଣ ସବୁଥିରେ ଦେଖୁଛନ୍ତି, ମୁଁ ଆଉ କଣ କହିବି? ଚିକେନ ଆଉ ଗୋଟେ ମଟନ ଫଟନ କରିଥାନ୍ତୁ, ଦେଖେଇଥାନ୍ତୁ ନାଇଁ କି? ହଁ, ମୁଁ କରୁଛି ମଟନ। ଚିକେନଟା ତ ସମସ୍ତେ ଦେଖୁଛନ୍ତି ଆଉ।
ଆଉ କ'ଣ ଚିକେନ କରିବା? ସେଇ ଚିକେନ ତ ସେମ୍ ପ୍ରୋସେସ୍, ଆଉ ତମେ ଜାଣିଥିବ ସବୁ। ଖରା ହଉନି ଭାଇ। ମସଲା ପୁରା ରେଡି। ଚିକେନ।
ରାତି ପାଇଁ କହୁଥିଲି ନା, ରାତି ଖାଇବା ତମେ।
ମସଲା ରେଡ଼ି, ଏବେ ଚିକେନ ପକେଇଦେବା।
ତ ଆମେ ସମୁଦାୟ 2 ଜଣ, ବେଶୀ ବି କିଛି ଦରକାର ନାହିଁ। ସମୁଦାୟ 500 ଗ୍ରାମ ଆଣିଥିଲୁ, 2 ଜଣ ହେଇଯିବ।
2 ଜଣ ତ। ତାକୁ ହାଲକା ଫ୍ଲେମ୍ ଦେଇକି ଘୋଡ଼େଇଦବା। ଓ।
ଆଳୁ। ତ ସୋ ଗାଇଜ୍, ଚିକେନ୍ ହେଇସାରିଲା ପରେ ଖାଇକି ଟିକେ ରେଷ୍ଟ ନେବୁ। ରେଷ୍ଟ ନେଲା ପରେ ତାର ଜିନିଷପତ୍ର ସବୁ ପ୍ୟାକିଂ କରିବାର ଅଛି। ପ୍ୟାକିଂ କରିକି ମାନେ ରୁମ୍ ଟ୍ରାନ୍ସଫର୍ କରିବ, ପଠେଇବାର ଅଛି ଗୋଟେ ଜାଗାକୁ, ସେଥିପାଇଁ ରେଡ଼ି କରି। ଫାଇନାଲି ଆମର ଚିକେନ୍ ଭାତ ପୁରା ରେଡ଼ି ହେଇଗଲା। ତ ବର୍ତ୍ତମାନ ଆମେ ବାଢ଼ିକି ଆଣି ସାରିଲୁଣି, ଏବେ ଖାଇଦେବୁ। ଖାଇସାରି ଟିକେ ରେଷ୍ଟ ନେବୁ। ରେଷ୍ଟ ସାରି ଯାହା କରିବା କଥା କରିବୁ। ଆଉ ଏଇନା ଗୋଳେଇ ଦେବୁ। ଗାଇଜ୍, ସ୍ପେସ୍ ଟିକେ କମ୍ ଅଛି, ସାଙ୍ଗ ହେଇ ଗୋଟେ ଥାଳିରେ ପୁରା ରେଡ଼ି, ପୁରା ଅଲଗା ପ୍ରକାର ହେବ। ରୁମ୍ରେ ହେଲା ଖାଇ ପିଇକି ଟିକେ ରେଷ୍ଟ କଲୁ। ରେଷ୍ଟ କଲା ପରେ ପାଖାପାଖି ଲଗଭଗ ଏଇନା 4ଟା ଖଣ୍ଡେ ହେବ। ଗାଡ଼ି ଆମର 5ଟା ବେଳେ ଅଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏ ଜିନିଷପତ୍ର ସବୁ ଆମ ଘରକୁ ପଠେଇବାର ଅଛି। ଘରକୁ ପଠେଇବାର ଅଛି, ସେଥିପାଇଁ ସିଏ ସେଠି ଦୁଇଟା ବ୍ୟାଗ୍ ଆଉ ଇଏ ତା ବହି ଫହି ଅଛି, ସେ ସବୁ ହେଲା ସେଠି ଧରିଛି। ଆଉ ଗାଇଜ୍, ଇଏ ହେଲା ମୁଁ ସବୁ ଧରିକି ନେଇକି ଯିବି। ମାନେ ମୋ ଶକ୍ତିର ଗଲତ ଇସ୍ତେମାଲ, ମାନେ ଖୋର୍ଦ୍ଧାରୁ ଆସିକି ମୁଁ ଭୁବନେଶ୍ୱର ଏଇ ଅବସ୍ଥା ମୋତେ କରିଛି ସିଏ। ତ ଫାଇନାଲି ଏତିକି ମୁଁ ବୋହିକି ନେଇକି ଯିବି। ତ ଗାଇଜ୍, ଚାଲନ୍ତୁ ଯିବା ବସ୍ ଷ୍ଟପ୍ କତିକି। ବସ୍ ଆସିବ 5ଟା ବେଳେ, ତ ଆମକୁ ଜଲ୍ଦି ପହଞ୍ଚିବାକୁ ପଡ଼ିବ। ଏଇଠୁ ମିନିମମ୍ 500 ମିଟର ଖଣ୍ଡ ହେବ ବସ୍ ଷ୍ଟପ୍ କତିକି ପହଞ୍ଚିଲା ବେଳକୁ। ତ ଗାଇଜ୍, ଚାଲନ୍ତୁ ରେଗୁଲାର କଣ୍ଟିନ୍ୟୁ କରିବା ବ୍ଲଗ୍କୁ। ଆଉ ଫ୍ରେଣ୍ଡସ୍, ମୁଁ ତ ଏବେ ଧରିପାରିବିନି, ବାଟରେ କିଛି ଭ୍ୟୁ ଆପଣଙ୍କୁ ଦେଖେଇ ପାରିବିନି, କାହିଁକିନା ଦୁଇ ହାତରେ ଦୁଇଟା, ଗୋଟେ ଗ୍ୟାସ୍ ଟାଙ୍କି ଅଛି, ତଳେ ଗୋଟେ ବାଲ୍ଟି ଅଛି, ଏ ଦୁଇଟାକୁ ଧରିକି ଯିବାକୁ ପଡ଼ିବ। ଆଉ ସେଥିପାଇଁ ଫୋନ୍ ଧରିପାରିବିନି। ତ ଭାଇ, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ବସ୍ ଷ୍ଟପ୍ କତିରେ ପହଞ୍ଚିଗଲୁ। ତ ବର୍ତ୍ତମାନ ଆମ ସାଇକେଲ ଆଉ ଜିନିଷପତ୍ର ଏଠି ଥୁଆ ହେଇଗଲା। ତ ଗାଡ଼ି ଗାଇଜ୍ ଏପଟୁ ଆସିବାର ଅଛି। ତ ଗାଡ଼ି ଆସିବ 5ଟା, ଗାଡ଼ି ଏପଟରୁ ଆସିବାର ଅଛି। ତ 5ଟା 10 ପାଖାପାଖି ହେଇଯିବ, ଗାଡ଼ି ଆସିଯିବ। ତ ଗାଡ଼ି ଆସିଗଲେ ଫାଇନାଲି ୟାକୁ ମୁଁ ପଠେଇ ସାରିଲା ପରେ ରୁମ୍କୁ ଆମେ ପଳେଇବୁ। ତାପରେ ରାତି ମୋର ଡ୍ୟୁଟି ଅଛି ବି, ସେ ଡାଇରେକ୍ଟ ମୁଁ ଏଠୁ ସେ ଘରକୁ ଯିବାର ଅଛି, ଆଉ ସିଏ ରହିବ ରୁମ୍ରେ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେତେବେଳେ ଗାଡ଼ି ଆସୁଛି। 5ଟା 10ରେ ତ ଆସିବ, ଆଉ ଲଗଭଗ ଆଉ 10-20 ମିନିଟ୍ ଅଛି ଟାଇମ୍। ଫାଇନାଲି ବସ୍ ଆସିଗଲା ଆଉ ଆମେ ହେଲା ଜିନିଷ ଲୋଡ଼ିଂ କରିଦେଲୁ। ବସ୍ ଏବେ ପଳେଇବ ଆମର ଡାଇରେକ୍ଟ ଆନନ୍ଦପୁର ଯିବ। ଆଉ ଲୋଡ଼ିଂ ସରିଗଲା। ତ ବର୍ତ୍ତମାନ ଗାଇଜ୍, ଆମେ ଏଠୁ ବାହାରିବୁ। ତ ପାଖାପାଖି ବହୁତ ସମୟ ଆମେ ୱେଟ୍ କରିଗଲୁ, ବସ୍ ଏବେ ଆସିଲା। ତ ଏଇ ଚାଲ ଦେଖିବା, ଏବେ ପଳେଇବା। ଆଉ ଆମେ ହେଲା ବସ୍ରେ ଦେଇ ସାରିଲା ପରେ ଜିନିଷ, ତ ସନ୍ଧ୍ୟା ହେଇଗଲାଣି, ଆମେ ଫେରୁଛୁ। ଗାଇଜ୍, ସାଇକେଲକୁ ଦେବା ପାଇଁ ପ୍ଲାନିଂ ଥିଲା, କିନ୍ତୁ ସାଇକେଲ ଆମେ ଦେଇପାରିଲିନି, କାହିଁକିନା ସେ ଗାଡ଼ିରେ ଜାଗା ନଥିଲା। ନେକ୍ସଟ ଡେ ମାନେ କାଲି ପରଦିନ ଆଡ଼କୁ ତାକୁ ପଠେଇଦେବୁ। ଆଉ ତ ଭାଇ, ଯେଉଁଦିନ ମୁଁ ଗାଁକୁ ଯିବି, ସେଦିନ ଡାଇରେକ୍ଟ ନେଇକି ପଳେଇବି। ଆଗୁଆ ଆମେ କିଛି ଜିନିଷ ପଠେଇଦେଲୁ, ସାଇକେଲଟା ଭାବୁଥିଲୁ ସେଥିରେ ପଠେଇଦେବୁ ବୋଲି, ସାଇକେଲ ପଠେଇ ନେଇହେଲାନି। ଏବେ ସାଇକେଲ ରୁମ୍ରେ ରହିବ। ତାପରେ ମୁଁ ଯେବେ ଯିବି ନେଇକି ଘରକୁ ନେଇକି ଯିବି। ସୋ ଗାଇଜ୍, ଦେଖନ୍ତୁ ତ ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ଆମେ ରୁମ୍କୁ ଯିବୁ। ତ ରୁମ୍ରେ ଗଲା ପରେ ଦେଖିବା କ'ଣ କରିବା। ଆଉ ଭାଇ, ରାସ୍ତା ପୁରା ଜାମ୍ ଏଠି ସନ୍ଧ୍ୟା ଭଳିଆ, ପୁରା ଭୁବନେଶ୍ୱର ଏରିଆ ପୁରା ଫୁଲ୍ ଟ୍ରାଫିକ୍, ପୁରା ପ୍ରବଳ। ଫାଷ୍ଟରୁ ଲାଷ୍ଟ ଆପଣ। ସୋ ଗାଇଜ୍, ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି। ତ ବର୍ତ୍ତମାନ ସେଥିପାଇଁ ବାଟରେ ଆମେ ଟିକେ ଟିଫିନ୍ କରିଦେଲୁ ଶକ୍ତିର ମୋର। ଆଉ ଗାଇଜ୍, ଟିଫିନ୍ କରିସାରି ଡାଇରେକ୍ଟ ରୁମ୍କୁ ପଳେଇବୁ। ତ ଫ୍ରେଣ୍ଡସ୍, ତ କାଲି ରାତିରେ ମୁଁ ଭିଡ଼ିଓ ସେମିତି କିଛି ବନେଇ ନଥିଲି, କାହିଁକିନା ଲେଟ୍ ହେଇଗଲା ଟିକେ ଆସିବାର, ମୋର ଡ୍ୟୁଟି ଆସିବାର ଥିଲା, ସେଥିପାଇଁ ମୁଁ ବ୍ୟସ୍ତରେ ଆଉ ଭିଡ଼ିଓ ବନେଇଲି। ତ ଫ୍ରେଣ୍ଡସ୍, ଆସିକି ମୋ ରୁମ୍ରେ ମୁଁ ପହଞ୍ଚି ସାରିଲିଣି। ତାର ଦିନ ସକାଳେ ମୁଁ ଏ ଭିଡ଼ିଓକୁ ବନଉଛି। ତ I Hope କି ଆପଣ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଟ୍ରାଏ କରିବି ଆହୁରି ଏଇଭଳିଆ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ ଆଜି ଭିଡ଼ିଓକୁ ଏଇଠି ରଖିବା। ତ ଆଜି ପାଇଁ ଏତିକି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।